टावल में बाहर जाओगी तो हल्ला मच जाएगा।
ଆବେ ରଖ ଆଜ୍ଞା, ଏବେ ଗୀତ ଚେଞ୍ଜ ହେଇଗଲାଣି ପୁରା ଆମର। ଏବେ ଗୀତ ହେଇଯାଇଛି, ବିନା ହେଲମେଟ के बाहर जाओगे तो चालान कट जाएगा। କ'ଣ ଆଜ୍ଞା, ବୁଝିପାରିଲେ? ତେଣୁ ମୁଁ ଜେକେଆର୍ ଆପଣମାନଙ୍କୁ ମୋ ହାର୍ଟ, କଲିଜା, କିଡନୀ ସବୁଠୁ ସ୍ୱାଗତ କରୁଛି ଆମର ଜେକେଆର୍ ଖଟିକୁ। ଆଉ ଲେଟ୍ କରିବାନି, ଦୌଡ଼େଇ ନେବା ଆପଣଙ୍କୁ ଆମର ନୂଆ ବ୍ଲଗ ପ୍ରୋଗ୍ରାମ, ଯେଉଁଟାକି ଆମର ଟପିକ୍ ରହିଛି ଆଜି ନ୍ୟୁ ଟ୍ରାଫିକ୍ ରୁଲ୍। ଆଜ୍ଞା, ବିଶ୍ୱାସ କରିବେନି, ଏ ଯେଉଁ ନୂଆ ଟ୍ରାଫିକ୍ ରୁଲ୍ରେ ଚାଲାଣ କଟୁଛି ସବୁ ଟଙ୍କା, ସ୍ତ୍ରୀର ସନ୍ଦେହଠୁ ସେଟା ବି ଭାରି କଷ୍ଟ ଦେଉଛି। ଧନ, ତମେ ରାଗି ଯାଉଛ ଖାଲି। ମୁଁ ଗୋଟେ ମଜାରେ କହିଲି ନା, ଆଉ ଏଇଟା ଏଇଠି ଥାଉ। ସତରେ ଆଜ୍ଞା ଭାରି କଷ୍ଟ। ମୁଁ ପୁରା କାରରେ ଗଲାବେଳେ ବି ହେଲମେଟ୍ ପିନ୍ଧିକି ଯାଉଛି, ମର୍ଣ୍ଣିଂ ୱାକ୍ରେ ଗଲାବେଳେ ବି ହେଲମେଟ୍ ପିନ୍ଧିକି ଯାଉଛି। କିଏ ଜାଣେ କେତେବେଳେ ଆସିକି ଧରିନିଅ, ମୋର ଚାଲାଣ କଟିଯିବ କହିଲ। କିଏ ଜଣେ ଲୋକ ପୁଣି 23,000 ଟଙ୍କା ଫାଇନ୍ ଦେଇଛି। ଏ ଭାଇ, ତୁ ଗାଡ଼ିଟା ଛାଡ଼ି ଦେଇକି ପଳେଇଥାନ୍ତୁ ନା, ଆଉ କେଉଁ ସ୍ୱର୍ଗର ଗାଡ଼ି ଧରିଥିଲୁ ଯେ ନାମ ନେଲୁ ତ କେମିତି ନାଗିଥିବ ତତେ ଜଣେ ଭଗବାନ ଜାଣନ୍ତି ଆଜ୍ଞା। Thank you, thank you. ଆଉ ପ୍ରଡକ୍ସନ୍ ଭ୍ୟାଲୁ ଆମର ବଢ଼ିଗଲାଣି, ଚାଟା ଆସିଗଲାଣି, ଆଉ ଚାଟା ପରେ ପିଇବା। କିନ୍ତୁ ଏତେ ଭାଇନା ରୁଲ୍ ହେଲା ଆମର, କିନ୍ତୁ କେଉଁଠି ନା କେଉଁଠି ମୋ ମନରେ ଏକ କୋଣରେ କନଫିଡେନ୍ସ ଅଛି, ଆଉ ଆମ ପୋଲିସ ଭାଇଙ୍କ ଉପରେ ମୋର ପୁରା ଭରସା ଅଛି, 100 ଟଙ୍କା ନେଇକି ସେମାନେ ଛାଡ଼ିଦେବେ ମ। ଆଉ ଯେଉଁଦିନ ସେମାନେ 100 ଟଙ୍କାରେ ଛାଡ଼ିଦେବେ, ସେଇଦିନ ଆଜ୍ଞା ଭାରି ସୌଭାଗ୍ୟର ଦିନ ହେବ। ଆଉ କ'ଣ 100 500ରେ ଆଜି କ'ଣ କିଛି ହେଉଛି? ପିଆଜ ରେଟ୍ ଆଜ୍ଞା 40 ଟଙ୍କା ହେଲାଣି। କିନ୍ତୁ ସେ ଯାହା ହଉ, ପୋଲିସ ବାବୁଙ୍କ ଘରେ ଆଜ୍ଞା ଏବେ ପୁଷ ମାସ, ଟଙ୍କା ବିଡ଼ା ପରେ ଟଙ୍କା ବିଡ଼ା। ଆଉ ଆପଣ ବିଶ୍ୱାସ କରିବେନି, ପ୍ରସ୍ତାବ ପରେ ପ୍ରସ୍ତାବ ଛୁଟୁଛି। ଇଞ୍ଜିନିୟର ଡକ୍ଟରଙ୍କୁ ମାର ଗୁଲି, ପୋଲିସ ଟ୍ରାଫିକ ଯିଏ ହେଇଛି ଟ୍ରାଫିକ ପୋଲିସ, ତା ଘରେ ପ୍ରସ୍ତାବର ସୁଅ। ଆଉ ସେମାନେ ପୁରା ପୁରା ଖିଲାଡ଼ି ଭଳିଆ ହେଇଗଲେଣି ଆଉ।
मैं खिलाड़ी तू अनाड़ी, मैं अनाड़ी तू खिलाड़ी।
ହଁ, ଯାହା କରୁଛ କିନ୍ତୁ ଆଜ୍ଞା ଭଲ କରୁଛ ଫାଇନ୍ ଲଗେଇକି। ରାସ୍ତାଘାଟ ତ ଆମର ଏଠି ଦୁବାଇର ରାସ୍ତା ଭଳିଆ ନା ଶଳା, ଏଡ଼େ ବଡ଼ ବଡ଼ ଗାତ, ଗୋଡ଼ ପଶିଗଲେ ଛାତି ଯାଏଁ ପଶି ଯାଉଛି। ଆଉ ସେଭଳିଆ ରାସ୍ତାରେ ପଡ଼ିକି ଯଦି ଖଣ୍ଡିଆ ଖାବରା ମୁଁ ହେଲି, ମରେଇଲି, କିଏ ଫାଇନ୍ ଦେବ ଆଜ୍ଞା? ହଁ, ସେଟା କେହି ବୁଝିବାର ଆଜ୍ଞା ନାହିଁ। କିନ୍ତୁ ଭାଇ, ମୋ ଜୀବନରେ ବହୁତ କଷ୍ଟ। ଏକେ ତ ପ୍ରଥମେ ଇଞ୍ଜିନିୟରିଂ କଲି, ତାପରେ ବାହା ବି ହେଇଗଲି, ଆଉ ସରକାର ଏବେ ଯେଉଁ ଫାଇନ୍ ଲଗାଉଛନ୍ତି, ଜୀବନଟା ଆଜ୍ଞା ଭାରି କଷ୍ଟ ହେଇଗଲାଣି। କିନ୍ତୁ ଆଜ୍ଞା ଏ ଫାଇନ୍ରୁ ବଞ୍ଚିବା ପାଇଁ ମୋ ପାଖରେ ଗୋଟେ ବଢ଼ିଆ ଉପାୟ ଅଛି। ପଇସା ସଞ୍ଚୟ କରି ମର୍ସିଡିଜ୍ ଗୋଟେ କିଣିଦେବି। କାରଣ ମୁଁ ଶୁଣିଛି କୁଆଡ଼େ ମର୍ସିଡିଜ୍ ବାଲାଙ୍କୁ ଟ୍ରାଫିକ୍ ବାଲା ଧରୁନାହାନ୍ତି। ଆଉ ଦେଖୁନାହାନ୍ତି ଏ ଭାଇନା କ'ଣ କହୁଛନ୍ତି।
ଏପର୍ଯ୍ୟନ୍ତ ଆମେ କୋଉଠି ଦେଖିଲାଉ କି ମର୍ସିଡିଜ୍ ଫାଇନ୍ ଦେଇ 50,000 ଟଙ୍କାର? ଆମେ ବି ଦେଖୁଛୁ, କେବଳ ଦେଖୁଛୁ ଟୁ ହ୍ୱିଲର ଅଟୋ। ଏପର୍ଯ୍ୟନ୍ତ ଦେଖିଲା ଆମେ ଗୋଟେ ଭିଆଇପି କୋଉ ମନ୍ତ୍ରୀ ଗୁଲି ମାର, ଗୋଟେ କୋଉ ମର୍ସିଡିଜ୍ ଗାଡ଼ିର ଦେଲା ଫାଇନ୍ କି?
ଧନୀ ହେଲେ କି ଫାଇଦାରେ, ପୁରା କଟ କଟ କଟରା, ଆଉ ଜମା ଧରା ପଡ଼ିବେନି ଟ୍ରାଫିକରେ।
କାଇଁ ନହେଲେ କଣ ଟ୍ରାଫିକ ଜାମ୍ କରିଦବ? ଶୁଣ, ଏ ସଂଗ୍ରାମ ଯୋଉ ବାଟରେ ଥରେ ଛିଡା ହୁଏ, ସେ ବାଟରୁ ଏତେ ସହଜରେ ସେ ହଟିଯାଏନି। କଟ୍ କଟ୍ କଟରା।
ଆଉ ବାବୁ, ଗୋଟିଏ କଥା ହେଲା, ଏଇ ଯେଉଁ ସବୁ ରୁଲ୍ ହେଲା, ଏଇଗୁଡ଼ା ବି ସେଇ ଆମର ପାର୍କ ପ୍ରେମ ଭଳିଆ 6 ଦିନିଆ ରହିବ ନା ପୁରା ଚାଲିବ, ସେଇଟା ଭଗବାନ ଜାଣନ୍ତି। କାରଣ ଏଇ ଯେଉଁ ସବୁ ଇଲେକ୍ସନ ବେଳେ ରାଲି ବାହାରିବ, ସେତେବେଳେ ଏ ସବୁ ରୁଲ୍କୁ ସବୁ ଢୋ ମାରିକି ଯିବେ, ସେଇଟା ଆମେ ଜାଣିଛୁ। କାରଣ ଆପଣ ଦେଖୁନାହାନ୍ତି, ପଲିଥିନ୍ ପାଇଁ ଆମର ରୁଲ୍ ହେଇନଥିଲା କି? ଏବେ ସେ ରୁଲ୍ ଫୁଲ୍ ସବୁ ଚୁଲିକି ଗଲାଣି। ଏବେ ଯେଉଁ ଜିନିଷ ପଲିଥିନ୍ରେ ନ ଦେବା କଥା, ସେ ଜିନିଷ ବି ଲୋକ ପଲିଥିନ୍ରେ ନେଲେଣି। ଦେଖିବା ଏ ରୁଲ୍ଟା ବି କୁଆଡ଼େ ଯାଉଛି। କିନ୍ତୁ ଭାଇ, ଯାହାର ଗାଡ଼ି କାଗଜପତ୍ର ସବୁ ଠିକ୍ ଅଛି, ପୁରା ବିନ୍ଦାସ ଅଛି, ସିଏ ପୁରା ବିନ୍ଦାସ ହେଇକି ପୋଲିସ ଆଗରେ ନାଚିବ। କିନ୍ତୁ ଆଉ ଯାହାର ନାହିଁ, ସେମାନେ ଏଇ ଟୋକାଟା ଭଳିଆ ସାପ ଭଳିଆ କାଟି କାଟି ପୋଲିସଠୁ ଖସିକି ଯିବ। କିନ୍ତୁ ଏଇ ଭାଇଙ୍କୁ ମୋର ଗୋଟିଏ ପ୍ରଶ୍ନ, ଭାଇ, ଏଠୁ ସିନା ସାପ ଭଳିଆ କଟକଟ ମାରିକି ଖସିଗଲୁ, ଆଗରେ କୋଉଠି ଯମରାଜ ବସିଥିବେ, ତତେ ସେଇଠି ନିଶ୍ଚିତ ଧରିବେ। ତେଣୁ ନିଜ ସୁରକ୍ଷା ନିଜ ହାତରେ ପରା। ସେ ଯାହା ବି ହଉ, ଆମ ଲୋକମାନେ ଗୋଟେ ଭଲ ଉପାୟ ପାଞ୍ଚିଲେ ଯେ ରାଜମହଲ ଛକ ଯାଇକି ସେମାନେ ଟ୍ରାଫିକ ପୋଲିସକୁ ତାଙ୍କର ଡକୁମେଣ୍ଟ ମାଗିଲେ, PCR ଭ୍ୟାନ୍ଠୁ ଡକୁମେଣ୍ଟ ମାଗିଲେ। ଲୋକ କ'ଣ ଆଜିକାଲି ଆଉ ବୋକା ଅଛନ୍ତି? ସେ ଯାହା ହଉ, ସରକାର ବି ମୋତେ ଲାଗୁଛି ଲୋକଙ୍କ କଥା ଟିକେ ଶୁଣିଲେ। ଏବେ 3 ମାସ ପାଇଁ ଆଉ ଆଜ୍ଞା ଫାଇନ୍ ନାହିଁ। ଏବେ ବିନ୍ଦାସ ସେମିତି ସାପ ରକମ ଚଲାନ୍ତୁ, ବିନା ହେଲମେଟରେ ଚଲାନ୍ତୁ, ଏ ରାସ୍ତାଘାଟରେ ପଡ଼ିକି ମରିବା, ସରକାରର କ'ଣ ଯିବ ନା ଆମର କ'ଣ ଯିବ? ସେ ଯାହା ବି ହଉ, ଏ ସୋସିଆଲ ମିଡ଼ିଆରେ ହାଉ ହାଉ ନ ହେଇକି ହେଲମେଟ୍ ଗୋଟେ ଗୋଟେ କିଣି ପକାନ୍ତୁ। କାରଣ ହେଲମେଟ୍ ନଥିଲେ ଟ୍ରାଫିକ୍ ବାଲା ଧରିଲେ ଆପଣ ହନୁମାନ ଚାଳିଶା ଗାଇଲେ ବି ଟ୍ରାଫିକ୍ ବାଲା ଆଉ ଛାଡ଼ିବନି। ତେଣୁ ସମସ୍ତେ ହେଲମେଟ୍ କିଣନ୍ତୁ, ହେଲମେଟ୍ ପିନ୍ଧନ୍ତୁ ଆଉ ସୁରକ୍ଷିତ ରହନ୍ତୁ।
ସାର୍, କୋଉ ହେଲମେଟ୍? ଏ ଯୋଉ ଭାନିଲା ଫ୍ଲେଭର ନା ଷ୍ଟ୍ରବେରୀ ନା ଚକୋଲେଟ୍?
ଚୁପ୍ ସାର୍।
आपको अच्छी लगी तो ऐसे थोड़ा मार दीजिए हाथ आप।